ସେପଟେ ଇଏ ହେଇଥିଲା। ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶୁଭ ସକାଳକୁ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଗବାନଙ୍କ ଦୟାରୁ ଆଉ ମାଆଙ୍କ ଦ୍ୱାରୁ ଆପଣମାନେ ବହୁତ ହି ବହୁତ ଭଲରେ ଆଉ ବହୁତ ଖୁସିରେ ଥାଆନ୍ତୁ। ଆପଣଙ୍କ ଫ୍ୟାମିଲିରେ ଆପଣମାନେ ବହୁତ ହସ ଖୁସିରେ ବଞ୍ଚନ୍ତୁ, ରୁହନ୍ତୁ। ଆଜିକାଲି ସମାଜରେ ବି ପଜିଟିଭ୍ ହେବା ଆଉ ସବୁବେଳେ ନେଗେଟିଭ୍ ଥଟ୍ଟା ନ ରଖିବା ଆଉ ସବୁବେଳେ ଭଲ ଚିନ୍ତାଧାରା ରଖିବା, ଏଇଟା ହିଁ ମଣିଷ ଜୀବନର ସବୁଠୁ ବଡ଼ ସମ୍ପଦ, ମାନେ ସବୁଠୁ ବଡ଼ ମାନେ ମେଡ଼ିସିନ କହିଲେ ଚଳେ। କାରଣ ଆମେ ଯଦି ଆମ ମାଇଣ୍ଡକୁ ଠିକ୍ ରଖିବା, ତ ଆମ ଦେହ ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ। ସୋ ଚାଲନ୍ତୁ ଫ୍ରେଣ୍ଡସ୍, ଏତେ ସକାଳୁ ପୂଜା ଅର୍ଚ୍ଚନା କ'ଣ ପାଇଁ? କାରଣ ଆଜି ହେଉଛି ସୁଦଶା ମାଆଙ୍କ ବ୍ରତ। ଜାଣିପାରୁଥିବେ, କାର୍ତ୍ତିକ ମାସର ଗୁରୁବାର। ତ ସୁଦଶା, ଚାଲନ୍ତୁ କେମିତି କ'ଣ ପୂଜା କରିଛି ମୋ ଭିଡ଼ିଓ ବ୍ୟାକ୍କୁ ଯାଇକି ଦେଖିବା ଆଉ ଜାଣିବା କ'ଣ କ'ଣ ସବୁ ହେଇଥିଲା। ଚାଲନ୍ତୁ, ମୁଁ ଏଇଖିଣା ଘରେ ଅଛି ଆଉ ମାନେ ସକାଳୁ ଉଠା ହେଇକି ଗାଧୁଆ ପାଧୁଆ ସବୁ ସରିଲାଣି। ଆଉ 2-4 ଦିନ ହେଲା ଥଣ୍ଡାରେ ବୁଲାବୁଲି ହେଉଥିଲା କାଳୀ ମାଆଙ୍କ ପାଇଁ, ଆଉ ସେଥିପାଇଁ ଥଣ୍ଡା ଟିକେ ହେଇଯାଇଛି, ତଣ୍ଟି ବସିଯାଇଛି। ଆଉ ମୁଁ ତାପରେ ଆଜି ବି ଉପାସ ମୋର। ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କରୁଛି। ଫ୍ଲାସ୍ ବ୍ୟାକ୍ ପଛକୁ ଯିବା ଆଉ ଦେଖିବା କ'ଣ ଚାଲିଛି। ଚାଲନ୍ତୁ। ହଁ ଫ୍ରେଣ୍ଡସ୍, ଯେଉଁମାନେ ମୋ ଭିଡ଼ିଓ ନୂଆ ଥିବେ, ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଟିକେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ଲାଇକ୍ ମାନେ ଭଲ ଲାଗୁଥିବ, ସେମାନେ ଗୋଟେ ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ। ସୋ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ଆଉ ଥରେ କହୁଛି, କାରଣ ଏଇଟା ହେଉଛି ଭୋର 4ଟା। 4ଟାରୁ ଉଠା ହେଲାଣି। ବୋଉ ଉଠିଲେ ଫାଷ୍ଟ, ତାପରେ ମୋତେ ଉଠେଇଦେଲେ। ମୁଁ ମୋର ଆଲାରାମ୍ ଦେଇକି ଶୋଇଥିଲି, ମୁଁ ବି ଆଉ ଉଠିଗଲି। ଦେଖନ୍ତୁ ଚାରିଆଡ଼େ କେମିତି ସୁନସାନ ଅନ୍ଧାର, କେହି ବି ଉଠି ନାହାନ୍ତି। ଆଉ ଯେହେତୁ ବାହାରେ କୁକୁର ହେରିକା ବୁଲୁଛନ୍ତି, ସେଥିପାଇଁ ମୁଁ ମାନେ ରାତିରୁ ପକାଇ ନଥିଲି, ସେଥିପାଇଁ ରାତିରୁ, ସୋ ସେଥିପାଇଁ ମୁଁ ଭୋରୁ ଉଠିକି ପକାଇବାକୁ ପଡ଼ିଲା ମୋତେ। ଆଉ ମୁଁ ପକାଉଛି ବି, କାରଣ ଝୋଟିଟା ନା ଯେହେତୁ ମାଆଙ୍କ କର୍ମ, ସେ ସେଥିପାଇଁ ମୋତେ ବାରଣ କଲେ, କହିଲେ କୁକୁର ଫୁକୁର ବୁଲୁଛନ୍ତି, ତୁ କରନା, ସକାଳୁ ଉଠିଲେ କରିବୁ, ଗାଧୋଇ ପାଧେଇ କରିବୁ। ସବୁ ମୁଁ ଫ୍ରେଶ୍ ହେଇଗଲିଣି, ଗାଧୋଇ ପାଧେଇକି ଆସିସାରିଲାଣି। ଆଉ ମୁଁ ଏଇଠି ଝୋଟି ଫୋଟି ପକାଇ ସାରିଲିଣି ବି। ଏବେ ଯିବା ଠାକୁର ଘରକୁ ଯିବା, ଠାକୁର ଘରେ ଆସ୍ଥାନ ସଜେଇବା, ଖଟୁଳି ସଜେଇବା, ଦେଖିବା କ'ଣ ସେମିତି କେମିତି ସବୁ କ'ଣ ଚାଲିଛି। ସୋ ଚାଲନ୍ତୁ, ଆପଣମାନେ ମୋ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଆଉ ମୁଁ ୟା ଭିତରେ ଚାଲିଲି ଫ୍ରେଶ୍ ହେଇ ମୋ କାମ କରିବା ପାଇଁ। ତ ଚାଲନ୍ତୁ, ଏଇଠି ସବୁ ମାନେ ମୁଁ ଏଗୁଡ଼ା ସବୁ ଖଟୁଳିଟା ନିଜେ ବନେଇଛି। ମାନେ ଯେହେତୁ ଚୂନ ଯେଉଁ ମାନେ ଆମର ଯେଉଁ ଆମର ସଦୁଅ ଯେଉଁଟା ଆଣ, ତାକୁ ଅରୁଆ ଚାଉଳ ତାକୁ ବତୁରେଇକି ତାକୁ ପୁରା ମାନେ ପୁରା ଶୁଖିଲା ଟାଇପ୍ର କରି ତାକୁ ଏମିତି ଲେପି ଦେଇଛି ତା ଉପରେ। ତା ଉପରେ ଆମେ ଚନ୍ଦନ ଯେଉଁଟା ଆମେ ସିନ୍ଦୁରରେ ଘିଅ ପକାଇକି ଓମ୍ ଆଉ ସ୍ୱସ୍ତିକ ଚିହ୍ନ ଆଉ ଚନ୍ଦ୍ରବିନ୍ଦୁ ଏଗୁଡ଼ା ସବୁ କରିଦେଇଛି। ଆଉ ମୁଁ ଏଇ ଘରେ ବି ଏମିତି ସବୁ ଲକ୍ଷ୍ମୀ ପାଦ ଚିହ୍ନ କରିଦେଇଛି ଝୋଟିରେ ପକାଇକି। ଆଉ ମୋର ଫ୍ରେଣ୍ଡସ୍, କେମିତି ଝୋଟିଟା ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ବି କମେଣ୍ଟ ମାଧ୍ୟମରେ କହିବେ ଆଉ ଲାଇକ୍ ମଧ୍ୟ ଦେବେ। ଆଉ ଆପଣମାନଙ୍କ କମେଣ୍ଟ ଶୁଣିବା ପାଇଁ ମୁଁ ବହୁତ ଉତ୍ସାହର ସହିତ ବସିଛି। ଆଉ ଆପଣମାନେ ପ୍ଲିଜ୍ କମେଣ୍ଟ କରି କହିବେ ଝୋଟିଟା ମୋର କେମିତି ହେଇଛି। ମୁଁ ନିଜେ ହିଁ କରିଛି ଆଉ ମୋତେ ଏମିତି ଲଟା ଝୋଟି କରିବା ବହୁତ ହି ଭଲ ଲାଗେ। ମୋର ଏଇଟା ଷଷ୍ଠ କ୍ଲାସ୍ରୁ ହାବିଟ୍ ଅଛି। ମମି ଯେତେବେଳେ କରେ, ମୁଁ ବି ଭୋରୁ ଭୋରୁ ଉଠିକି ଏଗୁଡ଼ା ସବୁ ବନେଇ ଦିଏ ତା ପାଇଁ। ମୋ ମାମା ଯେତେବେଳେ କରେ, ମୁଁ ବି କରେ। ସୋ ଚାଲନ୍ତୁ, ଆପଣମାନେ ବ୍ଲଗ୍ଟିକୁ ଦେଖନ୍ତୁ। ଆଉ ଏଠି ବୋଉ ହେଲା ତାଙ୍କ ପୁଅ ପାଇଁ ପ୍ରିପାରେସନ୍ କରୁଛନ୍ତି, କାରଣ ତାଙ୍କ ପୁଅ ଯିବେ ଡ୍ୟୁଟି ବୋଲି ଖାଇକି ଯିବା ପାଇଁ, ତ ସେଥିପାଇଁ ସେ କରୁଛନ୍ତି। ଏବେ ମୁଁ ଚାଲିଆଇଲି ଠାକୁର ଘରକୁ। ତ ଚାଲନ୍ତୁ ପୂଜା କରିବା। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ମୁଁ ଏଇ ଉପରେ ବି ମାନେ କରିନଥିଲି, ଝୋଟି ପକାଇ ନଥିଲି, କାରଣ ମାଆଙ୍କର ଇଏ ନା, ଗାଧୋଇ ପାଧେଇ ସ୍ୱଚ୍ଛ ହେଇକି କରିବା କଥା। ତ ସେଥିପାଇଁ ବାଲ୍ଟି ଫାଲ୍ଟି ଯାଇ ଧୁଆ ଧୋଇ କରି ଠାକୁର ବାସନ ହେରିକା ସବୁ ସଫାସଫି କରି ଆଣି ଝୋଟି ଏଇଟା ବନଉଛି। ମାନେ ତଳେ ପାଦ ଚିହ୍ନ ସବୁ ବନେଇବି, କାରଣ ଲକ୍ଷ୍ମୀଙ୍କ ପାଦ ଚିହ୍ନ ମାଡ଼ିବା କଥା ନୁହଁ। ସେଥିପାଇଁ ମୁଁ ରାତିରୁ ନ କରି ଦିନରେ ସକାଳେ ମାନେ କରୁଛି ଭୋରୁ ଭୋରୁ। ସୋ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ତ ଫ୍ରେଣ୍ଡସ୍, ମୋର ଝୋଟି ଆଙ୍କିବା ସରିଯାଇଛି। ଏବେ କଳସ ବସାଉଛି। ଯେହେତୁ ଶୁଭ ହେଉଛି, କଳସ ହେଉଛି ଶୁଭ, ତ ସେଥିପାଇଁ ଶୁଭ କଳସ ପାଇଁ ମୁଁ ଆଗ ପ୍ରଥମ କଳସକୁ ଘଟକୁ ସ୍ଥାପନ କଲି। ଏଇଟା ହେଉଛି ମୋର ଫ୍ରୁଟ୍ସ ଯେତିକି ରହିଗଲା, ମାନେ 10 ପ୍ରକାରର ଏଠି ଭୋଗ ଦିଆହେବ ମାଆଙ୍କୁ। ଫାଷ୍ଟ ବାଲ୍ୟ ଭୋଗ ମୋର ଫ୍ରୁଟ୍ସ ହିଁ ରହିବ, ତାପରେ ଯାଇକି ମୁଁ ମଣ୍ଡା କରିବି, ଛେନା ମଣ୍ଡା। ସୋ ଚାଲନ୍ତୁ, ଏବେ ମୁଁ ଘଟ ବସାଇ ସାରିଲିଣି ଆଉ ଏବେ ମୁଁ ଆସ୍ଥାନକୁ ବସେଇବି। ତ ଆସ୍ଥାନ ପାଇଁ ମୋତେ ଏମିତି ତଳେ ଏମିତି ଆସ୍ଥାନ କପଡ଼ା ପକେଇଲି ଫାଷ୍ଟ, ତାପରେ ହେଉଛି ଧାନ। ଧାନ ଉପରେ ଟିକେ ମାନେ ଫୁଲ ଫୁଲ ସବୁ ବିଞ୍ଚି ଦେଇକି ତାପରେ ମୁଁ ମୋର ଗୁଆ ଯେଉଁଟା, ସେ ଗୁଆଟାକୁ ମୁଁ ରଖିବି। ଏଇ ଗୁଆର ଗଣ୍ଠି ମୁଁ ଖୋଲିକି, ଏଇଟା ମୋର ପ୍ରିଭିୟସ୍ ଗୁଆ, ମାନେ ମୁଁ ଯେତିକି ଥର ବନେଇଲିଣି ସେ ଗୁଆ ସବୁ ମୋର ରହିଛି। 10ଟା ଗୁଆକୁ ମୁଁ କ୍ଷୀର, ଏଇଟା କ୍ଷୀର ଟିକେ ନେଇଛି, କ୍ଷୀର ବସା ଦହି ଆଉ ଘିଅ, ପଞ୍ଚାମୃତ ଯେମିତି ବନାନ୍ତି ସେମିତି। ତା ଦେହରେ ମହୁ ପକେଇଛି, ଗୁଡ଼, ଗଙ୍ଗାଜଳ, ଗନ୍ଧା ଆଉ ଆମର ଅଗରୁର ସେଗୁଡ଼ା ସବୁ ପକେଇଛି, ଚନ୍ଦନ ବି ପକେଇଛି। ପକେଇକି ଏଗୁଡ଼ା ସବୁ ମାନେ କରିଛି ଗୋଟେ ପଞ୍ଚାମୃତ ଟାଇପ୍ର। ତା ଦେହରେ ମୁଁ ଗୁଆକୁ ମାନେ ଧୋଇବି। ଧୋଇକି ତା ଦେହରେ ଗୁଆରେ ସିନ୍ଦୁର, ଚନ୍ଦନ, ଦୁବ, ବରକୋଳି ପତ୍ର ଦେଇକି ତାକୁ ହେଲା ମୁଁ ଖଟୁଳି ଉପରେ ରଖିବି। ତାପରେ ମୋତେ ବ୍ରତ ବି ବାନ୍ଧିବାର ଅଛି, ବ୍ରତକୁ ବୁଡ଼େଇବି। ଏଗୁଡ଼ା ସବୁ ମୋର ସବୁ ମାନେ ଗୋଟେ ଗୋଟେ ପେଡ଼ି ମୁଁ ଖୋଲୁଛି, ମାନେ କ'ଣ କ'ଣ ସବୁ ଅଛି। ଚନ୍ଦନ, ସିନ୍ଦୁର ଆଉ ଆମର କର୍ପୂର, ଝୁଣା ହେଇଗଲା, ମୁଁ ନୂଆ ନୂଆ କିଣିକି ଆଣିଥିଲି। ଆଉ ମାନେ ଆଉ ବସ୍ ମାନେ ଆମର ଗନ୍ଧା ଯେଉଁଟା, ହଳଦୀ, ଏଗୁଡ଼ା ସବୁ ମୁଁ ଖୋଲୁଛି। ଖୋଲିକି ମୁଁ ଗୁଆ ଗଣୁଛି। 10ଟା ଗୁଆ ମୋତେ କାଟି ନେବାର ଅଛି, ତ ସେଥିପାଇଁ ମୁଁ 10ଟା ଗୁଆକୁ ଗଣୁଛି। ଗଣିକି ସେ ଖଟୁଳି ଉପରେ ରଖି ପୂଜା କରିବି। ସୋ ଆପଣମାନେ ଦେଖନ୍ତୁ କ'ଣ କ'ଣ କରୁଛି। ମୋତେ ଟିକେ ଫ୍ରେଣ୍ଡସ୍ ଟିକେ ମାନେ ମୋତେ କଷ୍ଟ ହେଉଥିଲା, କାରଣ ମୁଁ ଏମିତି କେବେ କରିନି, ଗୋଟେ ଜାଗାରେ କ୍ୟାମେରା ଆଗରେ ଇଏ ରଖିକି ଏମିତି କେବେ କରିନି। ସୋ ମୋତେ ଯେହେତୁ ବ୍ଲଗ୍ ବନେଇବାର ଅଛି, ତ ସେଥିପାଇଁ ମୁଁ ଏଇଟା ମୋତେ ଗୋଟେ ଜାଗାରେ ରଖିକି ମୋତେ କରୁଥିଲି। ସେଥିପାଇଁ ପ୍ଲିଜ୍ ଯେଉଁମାନେ ବି ମାଇଣ୍ଡ କରୁଥିବେ, କିଛି ଖରାପ କରି ମାନେ ଭାବିବେନି, କାରଣ ମୋତେ ବ୍ଲଗ୍ ବନେଇବାର ଅଛି, ଭିଡ଼ିଓ କରିବାର ଅଛି, ସେଥିପାଇଁ ମୁଁ ଏଇଟା ଏମିତି ହିଁ ମାନେ କରୁଥିଲି। ଆଉ ମୋତେ ବହୁତ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିଲା। ମାନେ ମୋ ଠାକୁର ପୂଜା ଘଣ୍ଟେ 2 ଘଣ୍ଟା ସରିବା କଥା, ମାନେ 3-4 ଘଣ୍ଟା ଖଣ୍ଡେ ହେଇଗଲା, କାରଣ ଭିଡ଼ିଓ ବି ବନଉଥିଲି ନା, ତ ସେଥିପାଇଁ। ସୋ ଏଇଟା ମୁଁ ଯେମିତି ଆପଣଙ୍କୁ ଦେଖେଇଲି, ସେ ଯେଉଁ ଆମର ଗୋଟେ ମାଟିର ଇଏ ଉପରେ ମୁଁ ଗୁଆକୁ ପୂଜା କଲି। ତ ଆପଣମାନେ ବି ସେମିତି କରିବେ। ଯେମିତି ମୁଁ ମୋର ରଖିଛି ପଥୁରୀରେ, ସେମିତି ଆପଣମାନେ ଗୋଟେ ଜାଗାରେ ଆପଣ ଗୁଆକୁ ରଖି ପୂଜା କରିବେ। ଆଉ ମୁଁ ଏଇଠି ମାଳ ଦେବା ପାଇଁ ଆଣିଛି ଲକ୍ଷ୍ମୀଙ୍କୁ, ମାନେ ଖଟୁଳିରେ ମାନେ ମାଳ ପାଇଁ ମୁଁ ଆଣିଛି ସେଥିପାଇଁ। ତ ସେଥିପାଇଁ ସେଇଟା ଆଣିକି ମୋର ଫୁଲ ଫୁଲ ନେଇ ତାକୁ ବନଉଛି। ତ ଆପଣମାନେ ବି ଦେଖନ୍ତୁ ମୁଁ କ'ଣ କରୁଛି। ଫ୍ରେଣ୍ଡସ୍, ମୋର ଠାକୁର କାମ ସରିଯାଇଛି। ମୁଁ ବାଲ୍ୟ ଭୋଗ ଦେଇ ଦେଇଥିଲି, ଫଳ ଭୋଗ ତ ଦେଇ ଦେଇ ପଳାଇଲି। ପଛରେ ମଣ୍ଡା ଭୋଗ ଦେବି। ଆଉ ତ ଫ୍ରେଣ୍ଡସ୍, ମୁଁ ଏଇଟା ହେଉଛି ଜଗନ୍ନାଥଙ୍କ ମନ୍ଦିର। ଆମର ତ ଜାଣିଥିବେ ଠାକୁର ବାଡ଼ିଆ, ତ ସେଥିପାଇଁ ଆମର ଠାକୁର ବାଡ଼ିକୁ ମୁଁ ଆସିଥିଲି ଧୂପ ଦେବା ପାଇଁ। ଯାହା ହଉ, ନନା ସେଇ ଟାଇମ୍ରେ ଆସିକି ପହଞ୍ଚନ୍ତି। ଆଉ ଏପଟେ ଝୋଟି ଫୋଟି ବି ଦେଇଦେଇଛି। ଆଉ ଯାହା ହଉ, ଠାକୁର ଦେଖିବା, ପୂଜା ସାରିବା, ଯିବା ଘରକୁ ଯିବା। ଏଠି କାକି ଜଣେ ହେବେ, ତାଙ୍କର ଆଜି ମାନେ ଅଛି ମାନେ ବାଲ୍ୟ ଭୋଗ, ମାନେ ସେମାନେ ଦେବେ ଆଜି ତାଙ୍କର।
ପାଳି, ସେଥିପାଇଁ ସେ ବନଉଛନ୍ତି ଜଗନ୍ନାଥଙ୍କର ମାନେ ପ୍ରିୟ ମାନେ ମାଳ, ତୁଳସୀ ମାଳକୁ ବନଉଛନ୍ତି। ତ ସେ ସେଇଠି ଦେବେ। ସୋ ମୁଁ ଏଇଠି କିଛି କିଛି ସମୟ ରହିକି ପୁଣି ଯିବି ଘରକୁ। ସୋ ଚାଲନ୍ତୁ, ଯାହା ହଉ, ମାନେ ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ ଭାଗ୍ୟରେ ଥିଲେ ମିଳେ, ଯେଉଁଟାକି ମୋତେ ମିଳିଛି। ତ ଆପଣମାନେ ବି ଦେଖନ୍ତୁ ମୋ ଜରିଆରେ। ସୋ ଫ୍ରେଣ୍ଡସ୍, ଆମର ଆପଣମାନେ ଦେଖିପାରିଲେ ଆମ ଚଉଁରା ପାଖରେ କେତେ ସାରା ମାନେ କ'ଣ ଯେଉଁ ତୁଳସୀ ମାଳ, ମାନେ ଏଠି ପୁରା ମାନେ ତୁଳସୀ ବଣ, ଯେତେ ବି ଉପାଡ଼ିଲେ ବି ମାନେ ଗୋଡ଼ରେ ବାଜୁଛି। ବାପା ଜାଣିଛନ୍ତି, ତାପରେ ବି ଉପାଡ଼ୁଛନ୍ତି। ତାପରେ ବି ଦେଖନ୍ତୁ କେତେ ସାରା ତୁଳସୀ ବଣ। ଆଉ ସକାଳୁ ସକାଳୁ ଏ ପେଚାଟି ବି ମାନେ ପଳେଇ ଆସିଛି ମୋ ପାଖକୁ। ସୋ ଏବେ ନଡ଼ିଆ କଥା ଝୁଣା ଦେବି। ଆପଣମାନେ ଜାଣିଥିବେ ଝୁଣା କେତେ ମାନେ ମହତ୍ତ୍ୱପୂର୍ଣ୍ଣ, ଆଉ ଘରେ ଝୁଣାର ବାସ୍ନାଟା ବହୁତ ହି ସୁନ୍ଦର। ଆଉ ତ ମୁଁ ଝୁଣା ବନାଉଛି, ତା ଦେହରେ ଟିକେ ଘିଅ ଆଉ ଟିକେ ମାନେ କର୍ପୂର ଦେଲେ ଆପଣମାନେ ବହୁତ ହି ସୁନ୍ଦର ଆହୁରି ବାସ୍ନା ହେବ। ଆପଣମାନେ ଜାଣିଥାନ୍ତୁ ଦେବେ କେତେବେଳେ। ସୋ ଝୁଣା ଦେଲା ପରେ ପୁଣି ଦେଇଛି ଆମର କର୍ପୂର। ଝୁଣା କର୍ପୂର ବିନା, ଶଙ୍ଖ ହୁଳହୁଳି ବିନା କେବେ କାର୍ଯ୍ୟ ସମାପ୍ତ ହୁଏନି, ମାନେ ପ୍ରାର୍ଥନା ଠାକୁରଙ୍କର ଇଏ। ସୋ ଚାଲନ୍ତୁ, ତାପରେ ମୁଁ ବହି ପଢ଼ିବି ଆଉ ଆମର ମାନେ କ'ଣ ବ୍ରତ ବି ବାନ୍ଧିବି। ବ୍ରତ 10ଟି ନାମ ରଖିକି ମାଆଙ୍କର ବ୍ରତ ବି ବାନ୍ଧିବି। ମୋତେ ବ୍ରତ ବି ବାନ୍ଧିବାର ଅଛି, ଆପଣମାନେ ଦେଖନ୍ତୁ। ଆଉ ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବହି ପଢ଼ିବା ଆଉ ସୁଦଶାବ୍ରତର ମାଆଙ୍କ ଗଣ୍ଠି ପକାଇବା ମାଆଙ୍କ ନାଁ ଅନୁସାରେ। ସୋ ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଛି ମୁଁ କହୁଛି ଆପଣମାନଙ୍କୁ, ଶୁଣନ୍ତୁ। ଆଉ ମୋତେ ବି କମେଣ୍ଟ ମାଧ୍ୟମରେ ଯଦି ଭୁଲ କିଛି ଠିକ୍ ଥିବ ଆପଣମାନେ ମୋତେ ବି କହିବେ। ମୋର ଯେଉଁଠି ଭୁଲ ତ୍ରୁଟି ଥିବ ସେଠି କ୍ଷମା ବି ଦେବେ। ଆଉ ଚାଲନ୍ତୁ, ମୁଁ ତ ଜାଣିଛି ମାଆଙ୍କ ନାଁ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀହରି ପ୍ରିୟା ବିଷ୍ଣୁ ପାଟରାଣୀ ସାଗର ଦୁଲଣୀ, ତାପରେ ବିମଳା ମା, କ୍ଷୀରାବ୍ଧି ତନୟା ଉମାମଣି ମା, ଆଉ ମା। ସୋ ଏତିକି ମାଆଙ୍କ ନାଁ 10ଟା ନାଁ ନେଇ 10ଟି ଗଣ୍ଠି ପକାଇ ତା ଦେହରେ ଫୁଲ, ବରକୋଳି ପତ୍ର, ଦୁବ ଯେମିତି ମୁଁ ଦେଇଛି ଦେଖନ୍ତୁ, ସେମିତି କରି ତାକୁ ପୁଣି ସେଇ ପଞ୍ଚାମୃତ କ୍ଷୀରରେ ବୁଡ଼େଇ ମାଆଙ୍କ ଖଟୁଳି ଉପରେ ରଖିବା। ମୁଁ ମୋ ମାଆଙ୍କୁ ଯାହା ମାନସିକ କରିବା କଥା ସେଇଟା ମାନିଦେଲି। ମୁଁ ମୋ ଅଷ୍ଟଦେବୀଙ୍କୁ ମାନେ ମୁଁ ଯାହା ଭକ୍ତିପୂର୍ଣ୍ଣ ଭାବରେ ମୁଁ ଯାହା ମନରେ ରଖିକି ତାକୁ ମାନେ ଉପାସଟା ଇଏ କରି ତାକୁ ବୁଡ଼େଇ କ୍ଷୀରରେ ବୁଡ଼େଇକି ଖଟୁଳିରେ ରଖିଲି। ମୋ ମନରେ ଯାହା ଅଛି ତାକୁ ଆଶା କରିକି ମାଆଙ୍କୁ ମାଗିଲି। ଆଉ ବାସ୍, ମା ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ମୋ ପରିବାରକୁ, ମୋ ସ୍ୱାମୀଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ମୋ ଶଙ୍ଖା ସିନ୍ଦୁରକୁ ଏମିତି ଉଜ୍ଜଳ କରି ରଖିଥାନ୍ତୁ, ଆଉ ମୋ ଛୁଆମାନଙ୍କୁ ବହୁତ ଭଲ ଆୟୁଷ ଦିଅନ୍ତୁ। ବାସ୍ ଏତିକି ହିଁ କହିକି ମୋ ମାଆଙ୍କୁ ଖଟୁଳି ଉପରେ ରଖିକି ତାକୁ ସ୍ଥାପନା କଲି। ବାସ୍ ଏତିକି ତ ଥିଲା ଆଜିକାର ମାନେ ଭିଡ଼ିଓ, ଏତିକି ହିଁ ମା ସନ୍ତୁଷ୍ଟ ଏତିକିରେ। ମୁଁ ବହି ପଢ଼ା ଷ୍ଟାର୍ଟ କରିବି, ସେଥିପାଇଁ ଆଉ ମୁଁ ଭିଡ଼ିଓ ବନେଇ ପାରିବିନି। ଏଇଠୁ ମୋର ଆରମ୍ଭ ହେଇଗଲା ମୋର ବହି ପଢ଼ା। ସୋ ମୁଁ ବହି ପଢ଼ୁଛି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ମୋ ପୂଜାଟା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଆଉ ଯଦି ବି କିଛି ଭୁଲ ଥିବ ମୋତେ ଛୁଆ ଭଉଣୀ ବୋଲି ଭାବିକି କ୍ଷମା ଦେଇଦେବେ। ସୋ ଫ୍ରେଣ୍ଡସ୍, ରଖୁଛି, ଆଉ ଦେଖା ହେବ ମୋର ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ସୋ ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଫ୍ରେଣ୍ଡସ୍, ପିଠା କରିବା ପାଇଁ ଏଠି ଛେନା ବନେଇ ଦେଇଛି। ଏଇଟା ମୁଁ ନିଜେ ବନେଇଛି, ମାନେ କ୍ଷୀରକୁ ଆଣିକି ମାନେ ତାକୁ ଲେମ୍ବୁ ଚିପୁଡ଼ିକି ଏମିତି କରିଛି ଦେଖନ୍ତୁ। ଆଉ ଏଇଟା ହେଉଛି ନଡ଼ିଆ। ତ ଚାଲନ୍ତୁ ନଡ଼ିଆ କୁର କରିବା। ନଡ଼ିଆ କୁରରେ ଟିକେ ଦେବା ଆମର ଗୁଜୁରାତି ଟିକେ ଦେବା, ଅଦା ଟିକେ ଦେବା, ଆଉ ଅଳେଇଚ ଟିକେ ଦେବା, ଆଉ ଗୋଟେ ଗୋଲମରିଚ ଟିକେ ଦେବା, ଦେଲେ ଭଲ ଲାଗିବ। ଚିନି ବି ଟିକେ ଦେବା। ଗୁଡ଼ ପାଗ କରିକି ଦେଇପାରିବେ, ମୁଁ କିନ୍ତୁ ଚିନିରେ କରିବି, ଚିନି ପାଗ କରିଦେବି। ତ ଚାଲନ୍ତୁ, ମାଆଙ୍କର ମଣ୍ଡା ପିଠା ହେଉଛି ଫେଭରେଟ୍, ତ ଚାଲନ୍ତୁ ଆମେ ମଣ୍ଡା ପିଠା କରିବା।
ଫ୍ରେଣ୍ଡସ୍, ମୁଁ ପିଠା କରି ନେଇ ଆସିଛି, ମାନେ ଦେବା ଭୋଗ ପାଇଁ, ମାନେ ଆମର ଯେଉଁ ଦିନ 12ଟାରେ ଯେଉଁ ଭୋଗ ଦିଆ ହୁଏ, ନେଇ ଆସିଛି। ଏପଟେ ମଣ୍ଡା ପିଠା, ମାନେ ମାଆଙ୍କର ବହୁତ ହି ପ୍ରିୟ ମଣ୍ଡା ପିଠା। ଆଉ ସେଟା ହେଉଛି ଛଙ୍କା, ମାନେ ଚାଉଳ ଚୁନାକୁ ଯେଉଁ କରିକି ତାକୁ ଛାଙ୍କିଛି, ଏଇଟା ଗଢ଼ିଲା ପରେ ଛାଙ୍କିଛି, ଏଇଟା ହେଉଛି ତାକୁ ହେଲା ସିଝେଇଛି। ତ ଚାଲନ୍ତୁ ଦେଖି ଦେବା, ଭୋଗ ଦେଇଦେବା, ତାପରେ ମୋର ସମାପ୍ତ ହେବ ମାଆଙ୍କ ବ୍ରତଟି। ବାପା, ନିଅ ପିଠା ଗୋଟେ ଖାଅ। ତମେ ଗୋଟେ ନଉନ। ଆରେ, ଗୋଟେ ଗୋଟେ ଖାଅ। ହୁଁ, ଖାଅ ଖାଅ, ଭଲ ଲାଗୁଛି। ଆଉ ଗୋଟେ ନିଅ। ମୁଁ ଏତେ ସାରା ଖାଇପାରିବିନି।